ଭୁବନେଶ୍ଵରରେ ଅର୍ଗସ୍ ନ୍ୟୁଜ୍'ର ଏଗ୍ରି ବିକାଶ ସିଜନ୍-୫, ଓଡ଼ିଶାରେ କୃଷିର ଭବିଷ୍ୟତକୁ ଶକ୍ତି ପ୍ରଦାନ ଥିମ୍ ଉପରେ କନ୍‌କ୍ଲେଭ୍। ଚାଷୀ ଭାଇ ଭଉଣୀଙ୍କ ବିକାଶକୁ ଗତି ଦେବାକୁ ମାନସ ମନ୍ଥନ। ପ୍ରଦୀପ ପ୍ରଜ୍ୱଳନ ସହ କନ୍‌କ୍ଲେଭ୍ ଉଦ୍ଘାଟନ କଲେ ବାଚସ୍ପତି।
ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ସାର୍।
କନ୍‌କ୍ଲେଭ୍ରେ ବାଚସ୍ପତି ସୁରମା ପାଢ଼ୀ ନିଜ ସମ୍ବୋଧନରେ କୃଷି କ୍ଷେତ୍ରକୁ ନେଇ କନ୍‌କ୍ଲେଭ୍ ଆୟୋଜନ କରିଥିବାରୁ ଅର୍ଗସକୁ ଧନ୍ୟବାଦ ଜଣାଇଛନ୍ତି।
आपका बहुत बहुत स्वागत है ଆସନ୍ତୁ ଆରମ୍ଭ କରିବା ଏହି ବର୍ଷର ସଂସ୍କରଣର। ଏହାକୁ ନେଇ ପ୍ରସ୍ତୁତ କରିଛୁ ଏକ
ଓଡ଼ିଆର
ଏ ଅବସରରେ ସେ କହିଛନ୍ତି, ଆମେ ଏବେ କୃଷି କ୍ଷେତ୍ରରେ ପରିବର୍ତ୍ତନ ଦେଖୁଛେ।
ଆମେ ଟିଭିରେ, ଡିଜିଟାଲରେ, ମୋବାଇଲରେ।
କୃଷି କ୍ଷେତ୍ରକୁ ଏବେ ଆପଣାଉଛନ୍ତି ଯୁବବର୍ଗ। ଷ୍ଟାର୍ଟଅପ୍ ସହ କୃଷି କ୍ଷେତ୍ରକୁ ବ୍ୟାପକ କରୁଛନ୍ତି ଯୁବବର୍ଗ। ଏହାସହ ସେ ଅନ୍ନଦାତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଅନ୍ନଦାତା ଦେଶର ପ୍ରଗତିରେ ପ୍ରମୁଖ ଭୂମିକା ନେଉଛନ୍ତି ବୋଲି କହିଛନ୍ତି।
ଅନେକ ଅନେକ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ସାର୍। आपका बहुत बहुत स्वागत है ଆସନ୍ତୁ ଆରମ୍ଭ କରିବା ଏହି ବର୍ଷର ସଂସ୍କରଣର।
ଓଡ଼ିଶାର 70% ଲୋକ ଚାଷ ଉପରେ ନିର୍ଭରଶୀଳ।
ଏହାକୁ ନେଇ ପ୍ରସ୍ତୁତ କରିଛୁ ଏକ
ଧାନ ଉତ୍ପାଦନରେ ଓଡ଼ିଶା ଅଗ୍ରଣୀ, ବାହାର ରାଜ୍ୟ ଚାଉଳ ପଠାଉଛି।
ଓଡ଼ିଆର ଆମେ ଟିଭିରେ, ଡିଜିଟାଲରେ, ମୋବାଇଲରେ।
ତେବେ ନୂତନ ଜ୍ଞାନକୌଶଳ ବଳରେ ଏବେ ଯୁବ ଚାଷୀ ଆଗକୁ ବଢ଼ୁଛନ୍ତି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ ଏବଂ ଏ ଜଗନ୍ନାଥ ସଂସ୍କୃତି ହେଉଛି ସର୍ବେ ଭବନ୍ତୁ ସୁଖିନଃ। ଏବଂ ଏହି ସର୍ବେ ଭବନ୍ତୁ ସୁଖିନଃର ଆପ୍ତ ବାକ୍ୟକୁ ଯଦି କେହି କର୍ମ କ୍ଷେତ୍ରରେ ବାସ୍ତବିକ ଉପସ୍ଥାପିତ କରୁଥାଏ ଅହରହ, ସିଏ ହେଉଛି କୃଷକଟିଏ, ଆଉ କେହି ନୁହେଁ। ସମସ୍ତଙ୍କୁ ସୁଖୀ କରାଇବା ପାଇଁ ମଣିଷର ମନ ସେତେବେଳେ ସୁଖୀ ହେବ ଯେତେବେଳେ ତା'ର ପେଟରେ ଭୋକ ନଥିବ, ଏବଂ ଯେତେବେଳେ ପେଟରେ ଭୋକ ନଥିବ ସେତେବେଳେ ସେହି ମନ ମସ୍ତିଷ୍କରୁ ଉଦ୍ଭଟ ବିଭିନ୍ନ ଉନ୍ନତ ଚିନ୍ତାଧାରା ନିଶ୍ଚିତ ଭାବରେ ବାହାରିବ ଏବଂ ଯାହାକି ସମାଜ ପାଇଁ ମଙ୍ଗଳମୟ। ତେଣୁ ଅନ୍ନଦାତା ଯିଏ ଆମ ସମସ୍ତଙ୍କୁ ସୁଖୀ କରାଇବାରେ ସହାୟକ, ଏଇଭଳି ଯେଉଁ ଜଗନ୍ନାଥ ସଂସ୍କୃତି, ସେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଆମେମାନେ ସମସ୍ତେ, ବିଶେଷ କରି ଅର୍ଗସ୍ ଟିଭିକୁ ମୁଁ ଧନ୍ୟବାଦ ଦେବି। ଏ ଟିଭିର ଜନ୍ମ ହିଁ ହେଇଥିଲା ଅକ୍ଷୟ ତୃତୀୟା ଦିବସରେ ଏବଂ ଏହି ଦିବସ ଯାହାକି ପ୍ରାସଙ୍ଗିକ ରହୁଛି, କୃଷି ପୁରାତନ ଗତି କୃଷି ପଦ୍ଧତି, କୃଷି ପରମ୍ପରା ସହିତ ଆଧୁନିକ ବିଜ୍ଞାନର ସମ୍ମିଶ୍ରଣ ପରେ ମଧ୍ୟ ଅଖି ମୁଠି ଅନୁକୂଳ ଆଜିର ଯେଉଁ ଦିବସ, ସେ ଦିବସରେ ଏଭଳି ଏଗ୍ରି କନକ୍ଲେଭର ଆୟୋଜନ କରିବା। ରାଜ୍ୟର ସମୃଦ୍ଧ କୃଷକ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ କିଷାନ ସହାୟତା ଯୋଜନା ହେଉ କାର୍ଯ୍ୟକାରୀ ହେଇଛି। ଶ୍ରୀ ଅନ୍ନ ଅଭିଯାନ ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର କାର୍ଯ୍ୟକାରୀ ଫଳରେ ଆମର ବଳଭଦ୍ର ଜୈବିକ ଚାଷ ଯୋଜନା, ଉନ୍ନତ ଆଖୁ ଚାଷ, କିଭଳି ମାଣ୍ଡିଆ ଚାଷରେ ଆମେ ଅଗ୍ରଣୀ ହେଇପାରିବା ଏବଂ କିଭଳି ଆଳୁ ମିଶନ, ପିଆଜ ମିଶନ ଏଭଳି କ୍ଷେତ୍ର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା, ସମସ୍ତଙ୍କୁ ସେଥିପାଇଁ ସହାୟତା ରାଶି ସହିତ ଉନ୍ନତ କିସମର ବିହନ ଯୋଗାଣ ସହିତ କିଭଳି ପ୍ରାକୃତିକ ଜୈବିକ କିଭଳି କ୍ଷେତ୍ର ପ୍ରସ୍ତୁତି କରାଯାଇପାରିବ, ସେଥିପାଇଁ ସରକାର ତତ୍ପର ଅଛନ୍ତି। ଆଜି ଆମ ରାଜ୍ୟରେ ଏହି ଯେଉଁ ଉତ୍ପାଦିତ ଦ୍ରବ୍ୟ ପାଇଁ ବିଗତ ଦୀର୍ଘ ବର୍ଷ ଧରି ଶୀତଳ ଭଣ୍ଡାରର ଯେଉଁ ଅଭାବ ଆମେ ଅନୁଭବ କରୁଥିଲେ, ଯେଉଁ ସଂରକ୍ଷଣ ପାଇଁ ଗୋଦାମ ଗୃହର ଅଭାବ ଆମେ ପରିଲକ୍ଷିତ ହେଉଥିଲା, ଆଜି ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଉତ୍ପାଦିତ ଦ୍ରବ୍ୟ ସଂରକ୍ଷିତ ହେବ, ଆବଶ୍ୟକ ସମୟରେ ତାହା ବିକ୍ରି ବଟା ହେଇ ଆର୍ଥିକ ସମୃଦ୍ଧିର ପଥ ପରିଷ୍କାର କରିବ। ପୁଣି ସେଇଭଳି ଭାବରେ ବନ୍ଧୁଗଣ, ଆମେ ସବୁଠାରୁ କୃଷି ପାଇଁ ସବୁଠାରୁ ବଡ଼ ଉପଯୋଗୀ ଜିନିଷ ହେଉଛି ଯେ ତାର ମାଟିକୁ ପ୍ରସ୍ତୁତ କରିବା, ସମସ୍ତ ଜମିକୁ ଜଳସେଚିତ କରିବା। ଆମର ଭୂତଳ ଜଳସ୍ତର ଯାହା ଧୀରେ ଧୀରେ କମି କମି ଯାଉଛି, ସେ ଭୂତଳ ଜଳସ୍ତରକୁ ଆଗକୁ ବଢ଼େଇବା ଏବଂ ସେଥିପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାରର ଆଡ଼ିବନ୍ଧ ଯୋଜନା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। 15 ଲକ୍ଷ ହେକ୍ଟର ଅତିରିକ୍ତ ଜଳସେଚନ କରିବାର ଲକ୍ଷ୍ୟ ସରକାର ଧାର୍ଯ୍ୟ କରିଛନ୍ତି।